ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ବିଶେଷ କରିକି ଯେଉଁ ଗୋଟେ ଅପାରଗ ସରକାର, ତାକୁ କିପରି ଭାବରେ ପରାହତ କରାଯିବ, ସେଥିପାଇଁ ରଣନୀତି ତିଆରି ହେବ ଏବଂ ଏ ରଣନୀତିକୁ ନେଇ ଆମେ ଲୋକଙ୍କ ନିକଟକୁ ଯିବୁ। ନୂଆ ସମୀକରଣ, ନୂଆ ଆଇଡିଆ, ନୂଆ ଯୋଜନା ଭାରତୀୟ ଜନତା ପାର୍ଟିକୁ ପରାସ୍ତ କରିବା ପାଇଁ ତିଆରି କରାଯିବ। ନୂଆ ଲୋକ ବି ଆସିବେ ବିଭିନ୍ନ ଦଳରୁ, ବିଭିନ୍ନ ବୁଦ୍ଧିଜୀବୀ ଏବଂ ଯେଉଁମାନେ କି ସମାଜରେ ପ୍ରମୁଖ ସ୍ଥାନରେ ଅଛନ୍ତି, ସେମାନେ ଆମ ଦଳରେ ଜଏନ୍ କରିବେ। ଅନ୍ୟାନ୍ୟ ଦଳରୁ ଲୋକ ଆସିବେ ଏବଂ ବିଜୁ ଜନତା ଦଳକୁ ସର୍ବଶ୍ରେଷ୍ଠ ଦଳ କରାଯାଇ 2029ରେ ପୁଣି ଥରେ ଆମେ ଶାସନ ବ୍ୟବସ୍ଥା କରିବୁ। ନୂଆ ପିଢ଼ି ଯୁବକମାନେ ହିଁ ଏ ଦେଶର, ଏ ରାଜ୍ୟର ଭବିଷ୍ୟତ। ସେମାନଙ୍କୁ ସମ୍ପୂର୍ଣ୍ଣ ଅଗ୍ରାଧିକାର ଦିଆଯିବାର ବ୍ୟବସ୍ଥା ବିଜୁ ଜନତା ଦଳରେ ଅଛି। ଚ୍ୟାଲେଞ୍ଜେସ୍ ଗୋଟେ ପଲିଟିକାଲ ପାର୍ଟିକୁ ତ ସହସ୍ରାଧିକ ରହିବ, କିନ୍ତୁ ସେ ଚ୍ୟାଲେଞ୍ଜକୁ କିପରି ଭାବେ ମୁକାବିଲା କରାଯିବ, ସେଥିପାଇଁ ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଅଛି। ତାର ରଣନୀତି ବି ଆମ ପାଖରେ ଅଛି ଏବଂ ସମସ୍ତେ ଆମେ ଗୋଟେ ପରିବାର। ଗୋଟେ ପରିବାରରେ କିପରି ଭାବରେ ପାରିବାରିକ କାର୍ଯ୍ୟକୁ ତୋଲାଯାଏ, ବିଜୁ ଜନତା ଦଳ ଠିକ ଭାବରେ ଶିଖିଛି। ନ, ସମିଶ୍ରଣ, ସମସ୍ତଙ୍କର ସମିଶ୍ରଣ, ଯୁବକ, କନିଷ୍ଠ, ବରିଷ୍ଠ ସମସ୍ତଙ୍କୁ ନେତୃତ୍ୱ ଦିଆଯିବ, ପଞ୍ଚାୟତଠୁ ଆରମ୍ଭ କରିକି ରାଜ୍ୟସ୍ତର ପର୍ଯ୍ୟନ୍ତ।
ୱାକଫରେ ଆମେ ଦେଖିଲୁ ଭିନ୍ନ ମତ ଦେଇଥିଲା ଦଳରେ।
ନା, ସିଏ ପାଷ୍ଟ ଉପରେ ଆମେ ଯିବା ନାହିଁ। ନବୀନ ବାବୁ ଆଜି ସମ୍ମାନୀୟ ପୂର୍ବତନ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରେ ନୂଆ ଚେତନା, ନୂଆ ଚିନ୍ତନ ନେଇକି ଆଗକୁ ବଢ଼ିବା।